ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଖଡ଼ିରତ୍ନ, ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକାରୁ ହିଁ ସୁଟ୍ କରି ଦେଖାଉଛି। ତ ଏଇଟା ହେଉଛି, ଦେଖନ୍ତୁ କ'ଣ ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି ଶ୍ରୀମନ୍ଦିରରେ ଓ ସର୍ବଦା ଫଗୁ ଦଶମୀ। ଠିକ୍ ଅଛି, ଆମର ଫଗୁ ଦଶମୀ ହେଉଛି 26 ଫେବୃଆରୀ ଗୁରୁବାର ଦିନ। ସେଇଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଚାଚେରୀ ବେଶ, କାରଣ ଫଗୁ ଦଶମୀ ଅଛି। ଫଗୁ ଦଶମୀ ହେବାରୁ ସେଦିନ ମହାପ୍ରଭୁଙ୍କର ଚାଚେରୀ ବେଶ ହେଇଥାଏ। ଦୋଳଯାତ୍ରା ସେଇଦିନଠୁ 6 ଦିନ ଧରି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା 6 ଦିନ ପର୍ଯ୍ୟନ୍ତ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ସେଦିନ ଦେଖନ୍ତୁ ଆମର ସୁଦଶା ବ୍ରତ ରହୁଛି। ତ 26 ଫେବୃଆରୀ ଗୁରୁବାର ଦିନ ଆପଣଙ୍କର ସୁଦଶା ବ୍ରତ ମଧ୍ୟ ରହୁଛି। ସୁଦଶା ବ୍ରତ ଦଶମୀ ତିଥି ଆପଣଙ୍କର ରାତି 12:45 ପର୍ଯ୍ୟନ୍ତ ଅଛି। ତେଣୁ ଆପଣ ମାଆଙ୍କୁ ଯେତେ ଇଚ୍ଛା ସେଦିନ ତିନି ପ୍ରହରର ଭଲ ଭାବରେ ଯେମିତି ପୂଜା କରିବା କଥା, ମୁଁ ଆପଣ ସବୁ ଭିଡ଼ିଓ ଛାଡ଼ି ଦେଇଛି କେମିତି ପୂଜା କରିବେ, କ'ଣ କରିବେ। ତ ଅଲଗା କିଛି ଡାଉଟ୍ ଯଦି ଅଛି, ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଦଶମୀ ତିଥି ଆପଣଙ୍କର ରାତି 12:45 ପର୍ଯ୍ୟନ୍ତ ରହିଛି। ଦଶମୀ ତିଥି ଟୋଟାଲ୍ ପୁରା ରହିଛି। ଦେଖନ୍ତୁ, ଏଟା ଫାଲ୍ଗୁନ ମାସର ଶୁକ୍ଳପକ୍ଷ ବି ଅଛି। ତା ସହିତ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, କଳମ ଶାଗ ମନା ହେଇଛି ଖାଇବା ପାଇଁ। ଯେହେତୁ ଦଶମୀ ତିଥି, ଦଶମୀ ତିଥିରେ କଳମ ଶାଗ ଖାଇବା ମନା ଅଛି, ସେଥିପାଇଁ ଲେଖା ହେଇଛି। କିନ୍ତୁ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି ସେମାନଙ୍କର ପାକ ନିଷେଧ, ମାନେ ପାକ ଦ୍ରବ୍ୟ ଯେଉଁଟା ରନ୍ଧା ରନ୍ଧି ଖାଦ୍ୟ ଖାଇବା ମନା ଅଛି। କିନ୍ତୁ ମାଆଙ୍କର ଭୋଗ ପଣା, ମାଆଙ୍କର ଭୋଗ ଫଳମୂଳ, ମାଆଙ୍କର ଭୋଗ ଆପଣ ମଣ୍ଡା ପିଠା, ସେଇ ଭୋଗ ଆପଣ ଖାଇପାରିବେ। ତା ସହିତ ଏଠି ଦେଖନ୍ତୁ ଲେଖା ହେଇଛି, ଶୁଦ୍ଧକାଳ ଓ ଫାଲ୍ଗୁନ ମାସ ହେତୁ ନୂତନ ବ୍ରତୀ ମଧ୍ୟ ସୁଦଶା ବ୍ରତ ପାଳନ କରିପାରିବେ। ଦେଖନ୍ତୁ, ବହୁତ ବର୍ଷ ହେଲାଣି ଆମର ନୂଆ ବ୍ରତ ଆସିନଥିଲା, କିନ୍ତୁ ଯେହେତୁ ଏଥରକ ବହୁତ ଭଲ, ମାନେ ନିଜେ ଆପଣ ଦେଖୁଛନ୍ତି ପାଞ୍ଜିରେ ଲେଖା ହେଇଛି ଶୁଦ୍ଧକାଳ ଓ ଫାଲ୍ଗୁନ ମାସ ହେତୁ ନୂତନ ବ୍ରତୀ ମଧ୍ୟ ଏଇ ସୁଦଶା ବ୍ରତ କରିପାରିବେ। ଯେହେତୁ ପାଞ୍ଜିରେ ଲେଖା ହେଇଛି ଫାଲ୍ଗୁନ ମାସ ଅଛି, ଶୁଦ୍ଧକାଳ ଅଛି, ତେଣୁକରି ଆପଣ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି ନୂଆ ବ୍ରତ, ତ ଏହି ଦିନ ନୂଆ ବ୍ରତ ମଧ୍ୟ କରିପାରିବେ। ତା ସହିତ ଦେଖନ୍ତୁ, ଅଦ୍ୟ ସୁଦଶା ବ୍ରତ, ଲକ୍ଷ୍ମୀ ଦେବୀଙ୍କର ପୂଜା, ଅଦ୍ୟ ଫଗୁ ଦଶମୀ, ଦୋଳଯାତ୍ରା ଆରମ୍ଭ ରହୁଛି। ଦେଖନ୍ତୁ, ପ୍ରଥମେ କୁହାଯାଏ ଯେ ଯଦି ଆମେ ନୂଆ ସୁଦଶା ବ୍ରତ ଆରମ୍ଭ କରୁଛେ ତ ଗୋଟେ ଭଲ ମାନେ ସମୟ ପଡ଼ିଥିବ। ଦେଖନ୍ତୁ, ଏଇଟା ଫାଲ୍ଗୁନ ମାସ ଅଛି, ତା ସହିତ ଆପଣଙ୍କ ଶୁକ୍ଳପକ୍ଷ ଅଛି। ତା ସହିତ ଦେଖନ୍ତୁ ଏଥିରେ ଲେଖା ହେଇଛି ମଧ୍ୟ ନୂଆ ବ୍ରତ କରିପାରିବେ। ତା ସହିତ ବିବାହ ପାଣିଗ୍ରହଣ ମଧ୍ୟ ରହିଛି। ଦେଖନ୍ତୁ ଲେଖା ହେଇଛି ବିବାହ ପାଣିଗ୍ରହଣ। ଦେଖନ୍ତୁ, ତା ସହିତ ଅଲଗା କେତେ ଭଲ ଦିନଟି, ସବୁ ଶୁଭ କାର୍ଯ୍ୟ ଏଇ ଦିନରେ ମଧ୍ୟ ହେଇପାରୁଛି। ଯାହା ବି ଶୁଭ କାର୍ଯ୍ୟ ଆପଣ ଏଇ ଦିନରେ କରିପାରିବେ। ଯଦି ଆପଣ ନୂଆ ବ୍ରତୀ ବା ପୁରୁଣା ବ୍ରତ ଯାହା ବି ଆପଣ କରୁଛନ୍ତି କରନ୍ତୁ। ଯଦି ଆପଣ ଅମୃତ ସମୟ ଚାହୁଁଛନ୍ତି ତ ମୁଁ ଆପଣଙ୍କୁ ଅମୃତ ବେଳା କହିଦେଉଛି। ଦେଖନ୍ତୁ, ଏଠି ଅମୃତ ବେଳା ରାତ୍ରି ସମୟରେ ଅଛି, କିନ୍ତୁ ଦେଖନ୍ତୁ ମାହେନ୍ଦ୍ର ବେଳା ଗୋଟେ ରହିଛି। ମାହେନ୍ଦ୍ର ବେଳା ଆପଣଙ୍କ ସୂର୍ଯ୍ୟୋଦୟରୁ ସକାଳ 7:46 ମଧ୍ୟରେ, ସୂର୍ଯ୍ୟୋଦୟ ଆପଣଙ୍କ 6:12, ତ 6:12ରୁ 7:46 ମଧ୍ୟରେ ଆପଣ ଏଇ ମାହେନ୍ଦ୍ର ସମୟରେ ପୂଜା କରିପାରିବେ। ତା ସହିତ ଆପଣ 10:56ରୁ 1:20 ମଧ୍ୟରେ ମଧ୍ୟ ପୂଜା କରିପାରିବେ। ମାନେ ଆପଣ ପୂଜା କରୁଛନ୍ତି, ତା ଭିତରେ ଯଦି ଧରକ ଆପଣ କୂଳ ପୁରୋହିତ ବା ଆପଣଙ୍କ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ ଥର ଯେଉଁମାନେ ସଂକଳ୍ପ କରିବାକୁ ଚାହୁଁଛନ୍ତି ନାଇଁ ଆମେ ଗୋଟେ ଭଲ ସମୟରେ କରିବୁ, ଦେଖନ୍ତୁ ମୁଁ ଆପଣଙ୍କୁ ଭଲ ସମୟ ମାହେନ୍ଦ୍ର ବେଳା କହିଦେଉଛି। ସୂର୍ଯ୍ୟୋଦୟ ମାନେ ଆପଣଙ୍କର 6:12ରୁ 7:46, 10:56ରୁ 1:20 ମଧ୍ୟରେ ଅଛି। ତା ସହିତ ଆପଣଙ୍କ କାଳବେଳା ଆପଣଙ୍କର 12 ବେଳା ଅଛି ଦିବା ସମୟରେ, ତ ସେତେବେଳକୁ ଆପଣଙ୍କର ପୂଜା ସରିଯାଇଥିବ, ସଂକଳ୍ପ ସରିଯାଇଥିବ, ଆପଣ ପାରୁଛନ୍ତି ଯଦି ଏଇ ସମୟରେ ମଧ୍ୟ କରିପାରିବେ। ଆପଣଙ୍କର ଦେଖନ୍ତୁ, ମୁଁ ଭିଡ଼ିଓଟି କହିଲି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସୁଥିବ ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।